ଜିରା ଦେଖିଲେ ଧନିଆ ତ ନାହିଁ, ଆସିବ, କଟକ ଯାଉଛି। ଜିରା 320 ଟଙ୍କା ରହିବ ଆଉ। ଆଚ୍ଛା, ଗୋଟେ କାମ କରିବ।
ତ କାମ ଚାଲିଛି ଏସବୁ।
ତମେ ବଜାରରେ ଅଛ?
ଓଡ଼ିଶାରେ ଲାଇନ କାମ ଆଉ ଇଏ ରୋଡ କାମ କେବେ ସରିବନି।
ସେ ସାଇକେଲ ଦୋକାନୀ ଟୋକା କହିବ ସେ
ସବୁ ସରିଯିବ, ଇଏ କାମ କେବେ ସରିବନି।
ସେ ସାଇକେଲ ଦୋକାନୀ ସାନ ଟୋକାକୁ କହିବ, ସେ 2 କିଲୋ ଖୋଲିକି ଦେଇଦେବ, ଚାବି ସେଇଠି ଅଛି ତେଲ ଦୋକାନରେ। କହିଲା ମୋ ଫୁଲ ଯୋଉ କୋଳି ନ ଯାହା କର, ମୋ ପିଲା ହଉ ଫୁଲ ଦିଆ ହବ। କ'ଣ କିଛି କହିଲାନି, ସେ ପଚାରିଲେ କ'ଣ ହେଲା କ'ଣ ନାହିଁ।
ଏଇଠି ତ।
ମୁଁ ସେଇଦିନଠୁ ଜାଣିଲି ଯେ ବୁଢ଼ା କାଉଣ୍ଟରୁ ଯାଉଛି ମାନେ ମଦ ପିଉଛି।
କଣ ଏଠି ଗୋଟେ ହଉଛି?
ଜାଣିଥିବ ଆଉ କାହା ବୁଢ଼ା କିନ୍ତୁ ଆସ୍କା ତା ଉପନ୍ୟାସ କହି ସେଇଥିପାଇଁ ଅଲଗା ଅଲଗା ମତେ କାହିଁ ଲାଗୁଛି।
ଧୂଆଁ ବାହାରୁଛି ବା।
ନାଇଁ, ଟୋକା ଯୋଉ ଗୋଟେ କାର୍ଟେ କିଣିଦେଇନି କ'ଣ 18-20 ଲକ୍ଷ ଟଙ୍କା ଦେଇକିରି, ଏତେ ପଇସା ଆଣି କୋଉଠୁ ଆଣିଲା? ଆମକୁ ଜଣେ କହୁଥିଲା ସେଇଭଳିଆ କଥା। ସିଏ ତାଙ୍କ ଘର ଆମ।